ଚାହିଁବି, ହାତରେ ଆଉ କମ୍ ସମୟ ରହିଛି। 13 ତାରିଖରେ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଗଲାଣି ଏବଂ ହକି ବିଶ୍ୱକପ୍ ପାଇଁ ରାଉରକେଲା ସହରର ଚିତ୍ର ମଧ୍ୟ ଧୀରେ ଧୀରେ ବଦଳୁଛି। କାନ୍ଥବାଡ଼ ସବୁ ଜାଗାରେ ହକିର ଝଲକ ଦେଖିବାକୁ ମିଳୁଛି। ତା ସହିତ ମୁଖ୍ୟମନ୍ତ୍ରୀ ଆସନ୍ତା 5 ତାରିଖରେ ମଧ୍ୟ ରାଉରକେଲା ଗସ୍ତ କରିବେ। ତା ସହିତ ନବନିର୍ମିତ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କରିବେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅନେକ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଶୁଭମ, କେମିତି କ'ଣ ଦେଖୁଛନ୍ତି ପରିବେଶ? ହାତରେ ତ କମ୍ ସମୟ ରହିଛି, ପ୍ରସ୍ତୁତି କେମିତି ରହିଛି?
ବିଲକୁଲ ଗାୟତ୍ରୀ, ନିଶ୍ଚିତ ଭାବରେ କହିପାରିବା ହକି ବିଶ୍ୱକପ୍ ପାଇଁ ଯଦି କହିବା ରାଉରକେଲା ସହର ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳୁଛି ଏବଂ ଯଦି କହିବା ବିଭିନ୍ନ ଆଲୋକମାଳରେ ରଙ୍ଗୀନ ଆଲୋକରେ ମଧ୍ୟ ସଜସଜ ହୋଇଥିବା ବେଳେ ସହରର ବିଭିନ୍ନ ରାସ୍ତାଘାଟ ଛକ ଯେଉଁଠି ଆଖି ବୁଲାଇବେ ସେଇଠି ଦେଖିବାକୁ ମିଳୁଛି ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ତ ଆଉ କେଉଁଠି ହକିର ଝଲକ। ଏହାରି ଭିତରେ ଯଦି କହିବା ରାଉରକେଲାବାସୀଙ୍କ ଆଶା ମଧ୍ୟ ପୂରଣ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 7 ତାରିଖରେ ରାଉରକେଲାରୁ କମର୍ସିଆଲ ଫ୍ଲାଇଟ୍ ମଧ୍ୟ ଉଡ଼ିବ ଏବଂ ଯଦି କହିବା ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଚାର୍ଟାର୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ରାଉରକେଲା ଏଡିଏମ୍ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟରେ କହିବା ମୋ ବସ୍ ଯଦି କଥା କହିବା 100ଟି ମୋ ବସ୍ ରାଉରକେଲା ସହରରେ ମଧ୍ୟ ଗଡ଼ିବ। ସେ ନେଇ ମଧ୍ୟ ଯଦି କହିବା ମୁଖ୍ୟମନ୍ତ୍ରୀ ଜାନୁଆରୀ 5 ତାରିଖ ରାଉରକେଲା ମଧ୍ୟ ଗସ୍ତ କରୁଛନ୍ତି ଏବଂ ନିହାତି ଭାବରେ କହିବା ନବନିର୍ମିତ ଯେଉଁଠାରେ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସେଥିରେ ମଧ୍ୟ ବିଶ୍ୱକପ୍ ଖେଳାଯିବ, ସେଠି ଉଦ୍ଘାଟନୀ ଉତ୍ସବ ରହିଛି। ତା ସହିତ କଥା କହିବା ସୁନ୍ଦରଗଡ଼ ଜିଲ୍ଲାର ଅନେକ ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟ ସମୀକ୍ଷା କରିବା ସହ ତା ମଧ୍ୟ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି କହିବା ଦେଖନ୍ତୁ ହକି ବିଶ୍ୱକପ୍ ଯେହେତୁ ସହରରେ ପ୍ରଥମ କରି ହୋଇଛି, ପୂର୍ବରୁ ଯଦି କହିବା ଟ୍ରାଫିକ୍ ସମସ୍ୟା କିଭଳି ଉପୁଜିବନି ଏବଂ ଲୋକଙ୍କ ଭିଡ଼ କିଭଳି ଭାବକୁ ନିୟନ୍ତ୍ରଣ କରାଯାଇପାରିବ, ରାସ୍ତା ଉପରେ ବେଆଇନ ପାର୍କିଂ ନ କରିବେ, ସେଥିପ୍ରତି ଯଦି କହିବା ରାଉରକେଲା ପୋଲିସ ମଧ୍ୟ ତତ୍ପରତା ସହିତ ଧ୍ୟାନ ମଧ୍ୟ ଦେଇଛି। ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ହକି ବିଶ୍ୱକପ୍ ପାଇଁ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମଧ୍ୟ ସହରର ବିଭିନ୍ନ ରାସ୍ତାଘାଟ ଛକରେ ମୁତୟନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଗାୟତ୍ରୀ, ଯେଉଁ ସହରକୁ ଦେଶ ବିଦେଶରୁ ଲୋକ ଆସିବେ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ, ସେମାନେ କେଉଁଠାରେ ପାର୍କିଂ ବ୍ୟବସ୍ଥା ରହିଛି କି ନାହିଁ ସେ ନେଇ ଗୋଟେ ରାଉରକେଲା ପୋଲିସ ମଧ୍ୟ ଯାହା ଏସ୍ପିଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ ସୂଚନା ମଧ୍ୟ ଦେଇଥିଲେ। ପୋଲିସ ଏବଂ ଯେଉଁମାନଙ୍କ ପାଇଁ ଅବଗତ କରିବା ପାଇଁ।
ବିଲକୁଲ, ରାଉରକେଲା ସହରର ଚିତ୍ର ତ ଧୀରେ ଧୀରେ ବଦଳୁଛି ଏବଂ କାନ୍ଥବାଡ଼ ସବୁରେ ହକିର ଝଲକ ଦେଖିବାକୁ ମିଳୁଛି ଏବଂ ତା ସହିତ ଟ୍ରାଫିକ ଠୁ ଆରମ୍ଭ କରିକି ଲୋକମାନେ ଗାଡ଼ି ପାର୍କିଂ କେମିତି କରିବେ ସେ ନେଇ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ।